ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ମାଛ ଭଜା। ମାଛ ଭଜା ପାଇଁ ଆମେ ମାଛ ନେବା। ରୋହି ମାଛ ନେଇଛି 800 ଗ୍ରାମ ଆଉ ପଖାଳ ଭାତ। ଏବେ ଖରାଦିନ ଆସିଯାଇଛି, ପଖାଳ ଭାତକୁ ମାଛ ଭଜା ପୁରା ଜମିବ। ତ ତା ସାଥିରେ ଆମେ ନେବା ଲେମ୍ବୁ ଟିକେ, କଞ୍ଚା ଲଙ୍କା, ପିଆଜ ଦଳିକି ଖାଇବା, କି ଟେଷ୍ଟ ଲାଗିବ। ତ ଯଦି ପ୍ରିୟା କିଚେନକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡେରି ନକରି ଆସନ୍ତୁ, ଆମେ ଚଟାପଟ ମାଛ ଭଜା ତିଆରି କରିବା। ଆଉ ମାଛ ଭଜା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଏଇଠି ଦେଖନ୍ତୁ। ମୁଁ ମାଛ ନେଇଛି। ମାଛକୁ 2ରୁ 3 ଥର ଧୋଇ ଦେଇଛି। ଧୋଇ ସାରିଲା ପରେ ଲୁଣ ହଳଦୀ ଦେଇ ଗୋଳେଇ ଦେଇଛି। ଦେଖନ୍ତୁ, 800 ଗ୍ରାମ ମାଛ ନେଇଛି, ରୋହି ମାଛ। ଗୋଟେ ପ୍ଲେଟ୍ ନେବା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍କୁ ଆମେ ପ୍ଲେଟ୍ର ଚାରି ସାଇଡ଼୍ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏହିପରି କରିଦେବେ। କରିଦେଇ ସାରିଲା ପରେ ଏବେ ଗୋଟେ ଚାମଚରେ ହାଫ୍ ସ୍ପୁନ୍ ଗରମ ମସଲା ନେବା। ଗରମ ମସଲାକୁ ବି ଆମେ ଟିକେ ଛିଞ୍ଚି ଦେବା। ତାପରେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ନେବା। ତାପରେ ଆମେ ଏଠି ଗୋଟା ଜିରାକୁ ଫ୍ରାଏ କରିଛି, ତାକୁ ନେବା। ହାଫ୍ ସ୍ପୁନ୍ କମ୍ ସବୁ ନେବା। ସ୍ୱାଦ ଅନୁସାରେ ଲୁଣ ନେବା। ଲୁଣ ତ ପୂର୍ବରୁ ଗୋଳେଇକି ରଖିଛି। ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଯେପରି କରୁଛି, ଆପଣମାନେ ସେହିପରି କରିବେ। ମିକ୍ସ ହେଇଗଲା ଏବେ। ତାପରେ ଅଳ୍ପ ହଳଦୀ ଦେବା। ହଳଦୀକୁ ବି ଆମେ ସେମ୍ ପ୍ରୋସେସ୍ରେ ଗୋଳେଇ ଦେବା। ଗୋଳେଇ ସାରି କରି ତାପରେ ଆମେ ଟିକେ ପ୍ଲେଟ୍କୁ ହଲେଇ ଦେବା ଆଉ ତାପରେ ଆଉ ଥରେ ଚାରି ସାଇଡ଼୍ ଆଡ଼େ କରିଦେବା। ତାପରେ ଏବେ ଗୋଟେ ଗୋଟେ ଆମେ ମାଛ ଦେବା। ମାଛକୁ ଉପର ତଳ କରି ଆମେ ପୁରା ଭଲ ଭାବରେ ତା'ର ପାଉଡ଼ର ମିକ୍ସ କରିବା। ଦେଖନ୍ତୁ, ଏହିପରି ଭାବରେ କରିବେ। ମୁଁ ଯେମିତି କରିକି ଦେଖାଉଛି, ସେହିପରି ସବୁ ମାଛକୁ କରିଦେଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ସବୁ ଆମର ମାଛକୁ ଭଲ ଭାବରେ ଗୋଳେଇ ଦେଇଛି। ରେଡ଼ି ହେଇଯାଇଛି ଆମର ମାଛ। ଏବେ କଢ଼େଇ ବସେଇବା। ମୁଁ ସୋରିଷ ତେଲ ନେଇଛି, ସୋରିଷ ତେଲରେ ଛାଣୁଛି। ଦେଖନ୍ତୁ, ମାଛ ଆମର କେତେ ସୁନ୍ଦର ଦେଖାଯାଉଛି। ଏହିପରି ଆମେ ସବୁ ମାଛକୁ ଫ୍ରାଏ କରିଦେବା। ଦେଖନ୍ତୁ, ମାଛ ଭଜା ଆମର ରେଡ଼ି ହେଇଯାଇଛି। ଏବେ ମାଛ ଭଜା ଉପରେ ଆମେ ପିଆଜ ଦେବା, ଲଙ୍କା ଦେବା ଆଉ ଲେମ୍ବୁ ଦେବା। ତାକୁ ଦେଇ ଆମେ ଖାଇବା, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ମାଛକୁ ଧନିଆ ପତ୍ର, ଲଙ୍କା, ଲେମ୍ବୁ ଦେଇ ପୁରା ସଜେଇ ଦେଇଛି। ଦେଖିଲା ମାତ୍ରେ ପଖାଳ ଭାତ ସହିତ ଖାଇବା ପାଇଁ ଇଚ୍ଛା ହେବ, ପାଟିରୁ ପୁରା ପାଣି ବୋହିବ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଛ। ଏବେ ପଖାଳ ନେବା। ପଖାଳରେ ଟିକେ ଆମେ ଲେମନ୍ ଦେବା। ଫାଷ୍ଟ ଆମେ ଲୁଣ ଦେବା, ତାପରେ ଲେମନ୍ ଦେବା, ତାପରେ ଫାଳେ କଞ୍ଚା ଲଙ୍କା ଦେବା ଆଉ କିଛି ଧନିଆ ପତ୍ର ଦେଇଦେବା। ତ ଆପଣ ଯେତିକି ସଜ ଭାତ ନେଇଥିବେ, ସେଇ ଅନୁସାରେ ଲୁଣ ଦେବେ ଆଉ ଲେମ୍ବୁ ବି ତ ଫାଳେ ଦେବେ। ଆଉ ଯଦି କଞ୍ଚା ଲଙ୍କା ଅଧିକା ଖାଆନ୍ତି, ତାହେଲେ ଗୋଟେ ଦେବେ, ନହେଲେ ଫାଳେ ନେବେ। ଆଉ ଏବେ ଆମର ରେଡ଼ି ହେଇଯାଇଛି ପଖାଳ ଭାତକୁ ମାଛ ଭଜା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଘରେ କରି ଖାଆନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.